ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, +3 ଇ ଆଡ଼ମିସନ୍ ଓଡ଼ିଶା 2022କୁ ନେଇକି ବର୍ତ୍ତମାନ ସମୟରେ ଯାହାକି ବହୁତ ବଡ଼ ଅପଡ଼େଟ୍ ରହିଛି କି +3 ଅନଲାଇନ୍ ଫର୍ମ ଆବେଦନର ଯେଉଁ ତାରିଖ ଥିଲା, ସେହି ତାରିଖକୁ ଯାହାକି ବଢ଼ାଇ ଦିଆଯାଇଛି। ତ ଫ୍ରେଣ୍ଡସ୍, 25 ତାରିଖ ଯାହାକି ଶେଷ ତାରିଖ ଥିଲା, ଯାହାକି ଆଜି ହେଉଛି 25 ତାରିଖ। ତ 25 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଶେଷ ତାରିଖ ଥିଲା, କିନ୍ତୁ ତାକୁ ଯାହାକି ଏକ୍ସଟେନସନ୍ କରିଦିଆଯାଇଛି। ଏବଂ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଯେଉଁ ଡେଟ୍ରେ ଆସିବାର ଥିଲା, ସେଇ ଡେଟ୍ରେ ହିଁ ଆସିବନି ଫ୍ରେଣ୍ଡସ୍, ଆଉ ଗୋଟେ ଡେଟ୍ରେ ହିଁ ଯାହାକି ଆସିବ। ଆଡ଼ମିସନ୍ ମଧ୍ୟ ଅନ୍ୟ ଡେଟ୍ରେ ହେବ। ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ମଧ୍ୟ ଯାହାକି ସମସ୍ତ ଡେଟ୍ ଲାଇନ୍ ଯାହାକି ଚେଞ୍ଜ ହେଇଯାଇଛି। ତ ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ କି ନୂଆ ଡେଟ୍ ଲାଇନ୍ କ'ଣ ରହିଛି, ତ କେବେ ଆଡ଼ମିସନ୍ ହେବ, କେବେ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ, ତ ଯାହାକି ସମସ୍ତ ଇନଫର୍ମେସନ୍ ଯାହାକି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ, କାହିଁକିନା ଆଗକୁ ମଧ୍ୟ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ରିଲିଜ୍ ହେଇଛି Government of Odisha Higher Education Department ତରଫରୁ ଏବଂ 24/8/2022ରେ ହିଁ ନୋଟିସ୍ଟିକୁ ରିଲିଜ୍ କରାଯାଇଛି, ଯାହାକି ଗତକାଲି ହିଁ ରିଲିଜ୍ କରାଯାଇଛି। ଏବଂ ଏଠାରେ କ'ଣ ରହିଛି ସବଜେକ୍ଟ ନା publication of advertisement for revised timeline for e admission into UG course in degree college +3 first year for the academic year 2022-23। ତ ଯାହାକି ଯେଉଁ ପ୍ରଥମ ଯେଉଁ ନୋଟିସ୍ଟି ରିଲିଜ୍ ହେଇଥିଲା, ତାକୁ ଯାହାକି ରିଭାଇଜ୍ କରାଯାଇଛି, ରିଭାଇଜ୍ କରିକି ଯାହାକି ଦିଆଯାଇଛି। ତ ଚାଲନ୍ତୁ ଜାଣିନେବା କି ରିଭାଇଜ୍ ଡେଟ୍ କ'ଣ କ'ଣ ରହିଛି। ତ ଫ୍ରେଣ୍ଡସ୍, ଏଠାରେ ଯାହାକି ମୁଁ ଆପଣଙ୍କ ପାଇଁ ଜୁମ୍ କରିନେଉଛି। ତ ଦେଖନ୍ତୁ, Government of Odisha Higher Education Department ତରଫରୁ ଯେଉଁ ନୋଟିସ୍ଟି ରିଲିଜ୍ ହେଇଛି ଫ୍ରେଣ୍ଡସ୍, ଅନଲାଇନ୍ ଆବେଦନର ପ୍ରଥମ ଡେଟ୍ ଥିଲା ଯାହାକି 11 ଅଗଷ୍ଟ 2022 11ଟା ଏମ୍ରୁ ହିଁ ଅନଲାଇନ୍ ଫର୍ମ ଆପ୍ଲାଏ ଆରମ୍ଭ ହୋଇଥିଲା ଏବଂ 25ରେ ସରିବାର ଥିଲା ଫ୍ରେଣ୍ଡସ୍, ଆଜି ଯାହାକି ସରିବାର ଥିଲା, କିନ୍ତୁ ତାକୁ ଏକ୍ସଟେଣ୍ଡ କରିକି 1 ସେପ୍ଟେମ୍ବର 2022 ରାତି 11ଟା 45 ପର୍ଯ୍ୟନ୍ତ ହିଁ ପିଲାମାନେ ଅନଲାଇନ୍ ଆବେଦନ କରିପାରିବେ। ତ ଯେଉଁମାନେ ବି ଆବେଦନ କରିନାହାନ୍ତି, ତ ବର୍ତ୍ତମାନ ଯାହାକି ଟାଇମ୍ ରହିଛି, 1 ସେପ୍ଟେମ୍ବର ପର୍ଯ୍ୟନ୍ତ ଆବେଦନ କରିନିଅନ୍ତୁ। ଏବଂ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଯେଉଁ ଡେଟ୍ରେ ଆସିବାର ଥିଲା, ସେଇ ଡେଟ୍ରେ ହିଁ ଆସିବନି। 7 ସେପ୍ଟେମ୍ବରରେ ହିଁ ଯାହାକି 2ଟା ବେଳେ ହିଁ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ। ଯେଉଁମାନଙ୍କର ନାଁ ଆସିବ, ସେମାନେ 7 ସେପ୍ଟେମ୍ବର ଟୁ 11 ସେପ୍ଟେମ୍ବର ଭିତରେ ହିଁ ଆଡ଼ମିସନ୍ କରିବେ। ଏବଂ ତା ସହିତ ଫ୍ରେଣ୍ଡସ୍, ଯେଉଁମାନେ ପ୍ରଥମ କଲେଜରେ ପଢ଼ିବା ପାଇଁ ଚାହିଁବେନି, ଯାହାକି ପ୍ରଥମ ସିଲେକ୍ସନରେ ପଢ଼ିବା ପାଇଁ ଚାହିଁବେନି, ସେମାନେ ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟ କରିପାରିବେ। ତ ସେ ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟ ପାଇଁ କ'ଣ କ'ଣ ଗାଇଡ଼ଲାଇନ୍ ମଧ୍ୟ ତାହା ମୁଁ ସେ ନେକ୍ସଟ ଭିଡ଼ିଓରେ ହିଁ ଜଣାଇଦେବି। ତ 7 ସେପ୍ଟେମ୍ବରରେ ସେମାନେ 11 ସେପ୍ଟେମ୍ବର ପର୍ଯ୍ୟନ୍ତ ଯାହାକି ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟ ମଧ୍ୟ କରିପାରିବେ। ଏବଂ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ 16 ସେପ୍ଟେମ୍ବର 2ଟା ପିଏମ୍ରେ ହିଁ ଯାହାକି ପ୍ରକାଶ ପାଇବ ଏବଂ ଯେଉଁମାନଙ୍କର ନାଁ ଆସିବ, ସେମାନେ 16ରୁ 19 ଭିତରେ ହିଁ ଆଡ଼ମିସନ୍ କରିନେବେ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଯାହା ବି ଭ୍ୟାକେଣ୍ଟ ସିଟ୍ ରହିବ, ଯାହାକି 20 ସେପ୍ଟେମ୍ବରରେ ହିଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯାହାକି ବାହାର କରିବ। ତ ଦେଖନ୍ତୁ, ଏଠି କ'ଣ କୁହାଯାଇଛି ନା publication of vacant seat in SAMS website e space higher education institution। ତ ଯାହାକି ଯାହା ବି ଭ୍ୟାକେଣ୍ଟ ସିଟ୍ ରହିବ, ତ ସେଠାରେ ଯାହାକି ଆସିଯିବ 20 ସେପ୍ଟେମ୍ବରରେ। ଏବଂ କ୍ୟାପ୍ ସ୍ପଟ୍, ଯେଉଁମାନେ କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିଥିଲେ, ସେମାନେ ଯାହାକି ସ୍ପଟ୍ ଆଡ଼ମିସନ୍ ମଧ୍ୟ କରିପାରିବେ। ସ୍ପଟ୍ ଆଡ଼ମିସନ୍ ରିଗାର୍ଡ଼ିଂ ଯାହା ବି ଇନଫର୍ମେସନ୍ ରହିବ, ଆଗକୁ ଯାହାକି ମୁଁ ଚ୍ୟାନେଲ୍ ମାଧ୍ୟମରେ ହିଁ ଜଣେଇବି। ତ ବର୍ତ୍ତମାନ ଯାହାକି ତାର ଏଇ ଯଦି ପିଡିଏଫ୍କୁ ଆପଣମାନେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ମୁଁ ଆକୁ ଯାହାକି ଟେଲିଗ୍ରାମରେ ହିଁ ପ୍ରୋଭାଇଡ଼ କରିଦେବି, ଆପଣମାନେ ବହୁତ ସହଜରେ ହିଁ ଡାଉନଲୋଡ଼୍ କରିପାରିବେ। ତ ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ହିଁ ଦେଇଛି। ଧନ୍ୟବାଦ।